ଯଦି ଦୁଃଖ ଦେଲୁ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ
ଯଦି ଦୁଃଖ ଦେଲୁ ମୋତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର।
ଦେବାକୁ ଟିକେ।
ସୁଲଳିତ କଣ୍ଠରେ ପୁରୀ ସରକାରଙ୍କ ଏହି ଭଜନ ଗାନ କରୁଥିବା ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଦେଖି ଭାବୁଥିବେ ସେ ଏଭଳି ଗୀତ ଗାଇ ଭିକ୍ଷାବୃତ୍ତି କରୁଥିବେ। କିନ୍ତୁ ନା ଆଜ୍ଞା, ଏଭଳି ଭଜନ ଗାନ କରି ଈଶ୍ୱରଙ୍କ ପାଖରେ ଅଭିମାନ କରୁଥିବା ଏହି ଦୃଷ୍ଟିବାଧିତ ବ୍ୟକ୍ତି ଜଣଙ୍କ ଭିନ୍ନକ୍ଷମ ହୋଇ ସୁଦ୍ଧା କାହାରି ଆଗରେ ହାତ ନପାତି ହୋଇଛନ୍ତି ଆତ୍ମନିର୍ଭରଶୀଳ। ସେ କଳା ଠାକୁର ସିନା ଆଖି ନେଇଯାଇଛି, ହେଲେ ଆତ୍ମନିର୍ଭର ହେବାର ମନୋବଳକୁ ଗଭୀର କରିଦେଇଛି।
ଉପାଚାର ପୁରୀ ସରକାର ହେ।
ବୋଧହୁଏ ସେଥିପାଇଁ ସାଇକେଲ ମରାମତି, ଷ୍ଟୋଭ ମରାମତି, ବିଦ୍ୟୁତ୍ ଉପକରଣ ସଜାଡ଼ି ପେଟ ପାଟଣା କରିପାରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବଗଳା ପଞ୍ଚାୟତ ସୂର୍ଯ୍ୟପୁର ଗାଁର ଦିବ୍ୟାଙ୍ଗ ଦିଲ୍ଲୀପ ବରାଳ।
ଦେଢ଼ ବର୍ଷରୁ ତ ଆଖି ଗଲା, ଆଉ ଦେଖିବା କେମିତି? ଗୋଟେ ଆଖି ପଳେଇଗଲା, ଆଉ କିଛି ଦିନ ପରେ ଆଉ ଗୋଟେ ଆଖି ପଳେଇଗଲା। ମରାମତି ବାପା ଆମର ସାଇକେଲ ଦୋକାନ କରନ୍ତି, ଛୋଟବେଳେ କରନ୍ତି। ଆଉ ମୁଁ ଛୋଟବେଳେ ତାଙ୍କ ପାଖରେ ଆସି ବସେ। ବସିବା ଭିତରେ ଅନୁମାନ କରି ପ୍ୟାଚ୍ କରି ଖୋଲୁ ଖୋଲୁ ପ୍ୟାଚ୍ କରୁ କରୁ ଯାହା ହଉ ଅଭ୍ୟାସ ହେଇଗଲା। ଆଉ ମାନେ ଭଗବାନଙ୍କର ଆଶୀର୍ବାଦରୁ କେମିତି କ'ଣ ହେଇଯାଉଛି। ଆଉ କେଉଁ କାମ ନାହିଁ ଯେ ମୁଁ ନ କରିବି। କାମ କରି ନିଜେ କିଛି ପଇସା ରୋଜଗାର କରି ନିଜେ ମୁଁ ଟିକେ ଭଲରେ ରହିବାକୁ ଚେଷ୍ଟା କରୁଛି। ମୁଁ ଟିକେ କାହା ଉପରେ ଆଉ ଟିକେ ବୋଝ ହେବାକୁ ଚେଷ୍ଟା କରୁନି। ଆଉ କ'ଣ ସମସ୍ୟା ଏଇ ପଇସା ପତ୍ର ଟିକେ ନାହିଁ, ମୁଁ ଟିକେ ଉପରକୁ ଯାଇପାରୁନି, ସେଇ ଆଉ କିଛି କରିପାରୁନି, ସେମିତି ଅବସ୍ଥାରେ ରହିଛି। ଯଦି କିଛି ସରକାର ଏ ତରଫରୁ କିଛି ପଇସା ପତ୍ର ମିଳନ୍ତା ଆଉ କିଛି ଯନ୍ତ୍ରପତ୍ର ମିଳନ୍ତା, ମୁଁ ବି ଟିକେ ଆଉ ଟିକେ ଭଲ ଭାବରେ ଡେଭଲପ୍ କରି କାମଟା କର।
ସେ ଦୃଷ୍ଟି ନ ହୋଇ ମଧ୍ୟ ସେ ସକ୍ଷମ, କାରଣ ସିଏ ଯେଉଁ କର୍ମ କରୁଛନ୍ତି ଆମ ସାଧାରଣ ଲୋକମାନେ ବି ସେ ଜିନିଷ କରିବାକୁ ସକ୍ଷମ ନୁହନ୍ତି। ସେ ଜିନିଷ କରି ସେ ଦୁନିଆ ପାଇଁକା ପ୍ରେରଣା ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ଦିଲ୍ଲୀପ ବାବୁ ଆମର ହୃଦୟରୁ ଅଶେଷ ଧନ୍ୟବାଦ।
ଜନ୍ମର ଦେଢ଼ ବର୍ଷ ପରେ ଗୋଟେ ଆଖି ହରାଇଥିବା ଦିଲ୍ଲୀପ କିଛି ବର୍ଷ ପରେ ଆଉ ଏକ ଆଖି ହରାଇ ଚିରଦିନ ପାଇଁ ଦୃଷ୍ଟିହୀନ ହୋଇଯାଇଛନ୍ତି। ମାତ୍ର ଦୃଷ୍ଟିବାଧିତା ତାଙ୍କ ପଥ ରୋକିପାରିନାହିଁ। ସବୁ ବାଧା ପ୍ରତିବନ୍ଧକ ପରେ ବି ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ସେ। ସାଇକେଲ, ଷ୍ଟୋଭ, ଇଲେକ୍ଟ୍ରିକ୍ ମେକାନିକ୍ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଦିଲ୍ଲୀପ। ଦୁଇ ଆଖି ନଥାଇ ସେ ଯେପରି ମରାମତି କରିପାରନ୍ତି, ତାହା ଅନ୍ୟ କେହି ମଧ୍ୟ କରିପାରନ୍ତି ନାହିଁ, ଯେଉଁଥିପାଇଁ ସେ ସମସ୍ତଙ୍କର ପ୍ରିୟ ଅଟନ୍ତି। କେବଳ ଏତିକି ନୁହେଁ, ଅନ୍ଦାଜ ଲଗାଇ ଦିଲ୍ଲୀପ ବେଶ୍ ଭଲ ଭାବେ ବିଦ୍ୟୁତ୍ କାର୍ଯ୍ୟ ମଧ୍ୟ କରିପାରନ୍ତି। ସ୍ଥାନୀୟ ଅଞ୍ଚଳରେ ଏସବୁ କିଛି କାମ ଦରକାର ପଡ଼ିଲେ ଆଗ ଖୋଜା ପଡ଼ନ୍ତି ଦିଲ୍ଲୀପ। କେବଳ କାମରେ ନୁହେଁ, କଣ୍ଠସ୍ୱର ଯାଦୁରେ ମଧ୍ୟ ଲୋକଙ୍କୁ ବିମୋହିତ କରନ୍ତି ସେ।
ବାପା ଜଗନ୍ନାଥ।
ବିଭିନ୍ନ ଭଜନ, ଜଣାଣ, ପୁରୁଣା ଓ ହିନ୍ଦୀ ଓଡ଼ିଆ ଗୀତ ଗାଇ ପଥଚାରୀଙ୍କୁ କେଇ ସମୟ ପାଇଁ ଅଟକାଇ ଦିଅନ୍ତି ଦିଲ୍ଲୀପ। ଲୋକେ ତାଙ୍କ ଚଟାପଟ କାମ ସାଙ୍ଗକୁ ସୁମଧୁର କଣ୍ଠ ଶୁଣିବାକୁ ଭିଡ଼ ଲଗାଇଥାନ୍ତି।
କିନ୍ତୁ ଯାହା ହଉ, ମୁଁ ସେ ଦୃଷ୍ଟିହୀନ ଲୋକଙ୍କୁ ବି କହିବାକୁ ଚାହୁଁଛି ଯେ ଭିକ୍ଷାବୃତ୍ତି ନ କରି ଦିଲ୍ଲୀପ ବାବୁଙ୍କଠୁ କିଛି ଶିଖନ୍ତୁ, କେମିତି ଦିଲ୍ଲୀପ ବାବୁ ତାଙ୍କ ନିଜ ଉଦ୍ୟମରେ ଗୋଟେ ଦୋକାନଟି କରି ନିଜ ପେଟ ପୋଷୁଛନ୍ତି। ଭିକ୍ଷା କରିକିରି ପେଟ ପୋଷିବା ଅପେକ୍ଷା ନିଜ କର୍ମ କରି ପେଟ ପୋଷିବାଟା ବହୁତ ବଡ଼।
ଏଇଟା ସାଇକେଲ ସଜାଡ଼ୁଛି, ଇଲେକ୍ଟ୍ରିକ୍ କାମ ସଜାଡ଼ି ପାରୁଛି, ଆଉ ଫ୍ୟାନ୍ ଘରେ ଲୋକଙ୍କର ସବୁ ସହଯୋଗ କରିକି ଡାକିଲେ କିଏ ସଜାଡ଼ି ସଜାଡ଼ି ଯାଉଛି, ଆଉ ବ୍ରାସ୍ ପାର୍ଟିରେ ଗୀତ ଗାଉଛି। ମାଲିକ ଈଶ୍ୱର ତାଙ୍କୁ ଦେଇଛନ୍ତି, ସେ କରୁଛୁ, ଆଉ ମଣିଷ ହାତରେ କ'ଣ ଅଛି?
ଗତ ଲଗାଣ ବର୍ଷାରେ ଦିଲ୍ଲୀପଙ୍କ ଦୋକାନ ଘର ଭାଙ୍ଗିଯିବା ପରେ ସ୍ଥାନୀୟ ଯୁବକଙ୍କ ସହାୟତାରେ ତାଙ୍କୁ ଏକ ଦୋକାନ ଘର ଯୋଗାଇ ଦିଆଯାଇଛି। ମାତ୍ର ସରକାରୀ ସହାୟତା କହିଲେ କେବଳ ଭିନ୍ନକ୍ଷମ ଭତ୍ତା ମାସିକ 700 ଟଙ୍କା। ଯଦି ଅନ୍ୟ କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ଏହି ବ୍ୟବସାୟକୁ ବଢ଼ାଇ ପାରନ୍ତି ବୋଲି କହନ୍ତି ଦିଲ୍ଲୀପ।
ମନେ ପଡ଼େ ଆଜି ମୋର ସେ ପିଲା।
କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.
ଦିନ।